୬ ମାସରେ ରାସ୍ତାରେ ଯାଇଛି ୧୪୫ ଜୀବନ। ମୃତ୍ୟୁର ଦୂତ ସାଜିଛି ସ୍ଲିପର କୋଚ୍ ବସ୍। ବାରମ୍ବାର ଏସି ସ୍ଲିପର ବସ୍ରେ ଲାଗୁଛି ନିଆଁ। ଜୈସଲମେରରେ ଜିଅନ୍ତା ଜଳି ଯାଇଥିଲେ ୨୬ ଯାତ୍ରୀ। ଆନ୍ଧ୍ର କୁର୍ଣ୍ଣଲରେ ଜୀବନ୍ତ ଦଗ୍ଧ ହୋଇଥିଲେ ୨୦ ଜଣ। ଗାଡ଼ିର ମୋଡିଫିକେସନ୍ ଉପରେ ଲାଗିବ ରୋକ୍। ସୁରକ୍ଷିତ ହେବ ସ୍ଲିପର ବସ୍ ଯାତ୍ରା। ଆସିଲା ନୂଆ ନିୟମ। ବାରମ୍ବାର ଏସି ସ୍ଲିପର ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଓ ଅକାଳରେ ଜୀବନ ଯାଉଥିବାରୁ ଯାତ୍ରୀ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର କଠୋର ନିୟମ ଆଣିଛନ୍ତି। କେହି ମନଇଚ୍ଛା ଗାଡ଼ିର ମୋଡିଫିକେସନ୍ କରିପାରିବେ ନାହିଁ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, କେବଳ ଅନୁମତିପ୍ରାପ୍ତ ଅଟୋମୋବାଇଲ୍ କମ୍ପାନୀ କିମ୍ବା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ ସ୍ଲିପର ବସ୍ ନିର୍ମାଣ କରିପାରିବେ। ବସ୍ରେ ଅଗ୍ନି ଚିହ୍ନଟ ଓ ଆଲାର୍ମ ସିଷ୍ଟମ ରହିବା ବାଧ୍ୟତାମୂଳକ। ଏମର୍ଜେନ୍ସି ଏକ୍ଜିଟ୍, ସେଫ୍ଟି ହାମର ଓ ଏମର୍ଜେନ୍ସି ଲାଇଟିଂ ବ୍ୟବସ୍ଥା ରହିବ। ଡ୍ରାଇଭରଙ୍କ ନିଦ ସମ୍ପର୍କିତ ଏଆଇ ସେନ୍ସର ରହିବା ବି ଜରୁରୀ। ଏବେ ରାସ୍ତାରେ ଗଡୁଥିବା ସ୍ଲିପର କୋଚ୍କୁ ନୂଆ ନିୟମ ଅନୁସାରେ ଅପଡେଟ୍ କରିବାକୁ ପଡ଼ିବ। ଯାତ୍ରୀଙ୍କ ସୁରକ୍ଷାକୁ କୌଣସି କ୍ଷେତ୍ରରେ ଅଣଦେଖା କଲେ ବସ୍କୁ ଗଡ଼ିବା ଅନୁମତି ମିଳିବନି।
अभी ये स्लीपर कोच की बसेज जो होगी, to be only manufactured by automobile companies. Fire detection system, emergency exit with hammers. Driver अगर उसको नींद आती है तो हमारे बस में भी हमने प्रोविजन की है कि तुरंत अलार्म होगा।
ରାତିରେ ଆରାମଦାୟକ ଯାତ୍ରାର ଭଲ ମାଧ୍ୟମ ପାଲଟିଥିବା ସ୍ଲିପର କୋଚ୍ ଯାତ୍ରୀଙ୍କ ପାଇଁ ଯମ ପାଲଟିଛି। ଗତ ୬ ମାସରେ ଦେଶରେ ବିଭିନ୍ନ ସ୍ଥାନରେ ସ୍ଲିପର କୋଚ୍ ଦୁର୍ଘଟଣାରେ ୧୪୫ ଜଣଙ୍କର ମୃତ୍ୟୁ ହେବା ସବୁଠୁ ଉଦ୍ବେଗଜନକ। ଗାଡ଼ିରେ ମନଇଚ୍ଛା ମୋଡିଫିକେସନ୍ ଯୋଗୁଁ ବିପଦରେ ପଡୁଛି ଯାତ୍ରୀଙ୍କ ଅମୂଲ୍ୟ ଜୀବନ। ରାଜସ୍ଥାନ ଜୈସଲମେରରେ ଚଳନ୍ତା ଏସି ବସ୍ରେ ନିଆଁ ଲାଗି ୨୬ ଯାତ୍ରୀ ଜିଅନ୍ତା ଜଳିଯିବା ଏହାର ସବୁଠୁ ବଡ଼ ଉଦାହରଣ ଥିଲା। ତଦନ୍ତରୁ ଜଣାପଡ଼ିଥିଲା, ଦୁର୍ଘଟଣାଗ୍ରସ୍ତ ବସ୍ ନନ୍ ଏସି ଭାବରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ମାଲିକ ଏସିରେ ପରିବର୍ତ୍ତନ କରିଥିଲେ। ଗାଡ଼ିରେ ବେଆଇନ ୱେୟାରିଂ ଓ ଓଭରଲୋଡ୍ ଯୋଗୁଁ ସର୍ଟ ସର୍କିଟ୍ରୁ ଅଘଟଣ ଘଟୁଛି। କେନ୍ଦ୍ର ସରକାରଙ୍କ ନୂଆ ନିୟମକୁ ବସ୍ ମାଲିକ ନାପସନ୍ଦ କରିଥିବା ବେଳେ ସ୍ୱାଗତ କରିଛନ୍ତି ଯାତ୍ରୀ।
कानून को सख्त करने के लिए रिवाइज बस बॉडी कोड 1 सितंबर 2025 को लागू किया है। ये इंटरनेशनल स्टैंडर्ड का है। जैसे यूरोप में, अमेरिका में और आप जैसे बसें देखो, वैसी दिखेगी। और अब ये बॉडी बिल्डिंग वालों को स्टॉप कर दिया है।
ଯଦି ଗୋଟେ ଜାଗାରେ କେଉଁଠି ଭୁଲ ହେଇଗଲା, ତାପରେ ଆକ୍ସନ୍ ନିଅ। ସବୁ ଯାକ ବଡି ବିଲ୍ଡର କେମିତି ତା ଲାଇସେନ୍ସ କ୍ୟାନସଲ୍ କରିବ? ଏଇଟା ଗୋଟେ ଭୁଲ କଥାଟା କହୁଛ। ପ୍ରଥମ କଥା ହେଲା, ଯେହେତୁ ବଡ଼ ବଡ଼ କମ୍ପାନୀଙ୍କ ଡିଫେକ୍ଟ ବାହାରିଲେ କାଳେ ଗଭର୍ଣ୍ଣମେଣ୍ଟ ଉପରକୁ ଆସିଯିବ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ କା ମୁଣ୍ଡରେ ନଡ଼ିଆ ଭାଙ୍ଗିବା ଗୋଟେ ଛୋଟ ବଡି ବିଲ୍ଡର ମୁଣ୍ଡରେ ପକେଇଦେଲା।
ଯାତ୍ରୀଙ୍କ ଜୀବନ ସୁରକ୍ଷା ପାଇଁ ଆପଣଙ୍କର ଗୋଟେ ବସ୍ର ବଡି ପାର୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ସରକାର ଏବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ବଡି ଉପରେ ହିଁ କନସେନ୍ଟ୍ରେଟ୍ କରିକି ଗୋଟେ ଭଲ କ୍ୱାଲିଟିର ବଡି ବନେଇବା ପାଇଁ, ନିଶ୍ଚୟ ସ୍ୱାଗତଯୋଗ୍ୟ।
ନୂଆ ନିୟମ ଅନୁସାରେ ସବୁ ସ୍ଲିପର ବସ୍ଗୁଡ଼ିକୁ AIS 052 bus body code ସହିତ ସଂଶୋଧିତ ବସ୍ ବଡି କୋଡ୍ ପାଳନ କରିବାକୁ ପଡ଼ିବ। ଗତବର୍ଷ ସେପ୍ଟେମ୍ବରରୁ ଏହା କାର୍ଯ୍ୟକାରୀ ହୋଇଛି। AIS 052 ହେଉଛି ଭାରତରେ ବସ୍ ବଡି ଡିଜାଇନ୍ ଓ ଅନୁମୋଦନ ପାଇଁ ଏକ ମାନଦଣ୍ଡ, ଯାହାକୁ ବସ୍ ନିର୍ମାତା, ବଡି ବିଲ୍ଡର ଓ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ। ସରକାରଙ୍କ କଠୋର ପଦକ୍ଷେପ ଭବିଷ୍ୟତରେ ଦୁଃଖଦ ଘଟଣାକୁ ରୋକିବା ଓ ଦୂରଗାମୀ ସ୍ଲିପର କୋଚ୍ ସେବାରେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।